ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ପଞ୍ଜାବ ସରକାର ନେଇଛନ୍ତି ବଡ଼ ଆକ୍ସନ। ଜଣେ ଏସ୍ପି, 2 ଜଣ ଡିଏସ୍ପିଙ୍କ ସମେତ ୭ ଜଣ ପୁଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଏହି ୭ ଜଣ ପୁଲିସ କର୍ମୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରାଯାଇଛି। ରାଜ୍ୟ ଗୃହ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶନାମାରେ ଭତିନ୍ଦା ପୁଲିସ ସୁପରିଟେଣ୍ଡେଣ୍ଟ ଗୁରୁବିନ୍ଦର ସିଂ ସାଙ୍ଘା, ଡିଏସ୍ପି ପାର୍ସୋନ ସିଂ ଓ ଜଗଦୀଶ କୁମାର, ଇନ୍ସପେକ୍ଟର ଜତିନ୍ଦର ସିଂ ଓ ବଲୱିନ୍ଦର ସିଂ, ସବ୍ ଇନ୍ସପେକ୍ଟର ଯଶୱନ୍ତ ସିଂ ଓ ସହକାରୀ ସବ୍ ଇନ୍ସପେକ୍ଟର ରମେଶ କୁମାରଙ୍କୁ ନିଲମ୍ବନ କରାଯାଇଥିବା କଥା ଉଲ୍ଲେଖ କରାଯାଇଛି। 2022 ଜାନୁଆରୀ 5 ତାରିଖ ଦିନ ଭତିନ୍ଦା ବିମାନ ବନ୍ଦରରୁ ଫିରୋଜପୁର ଯିବା ବାଟରେ ଥିବା ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଧଘଣ୍ଟା କାଳ ଫସି ରହିଥିଲେ। ହୁସେନିବାଲା ନିକଟରେ ବିକ୍ଷୋଭକାରୀମାନେ ରାସ୍ତା ଉପରେ ଟ୍ରାକ୍ଟର ରଖି ଅବରୋଧ କରିଥିଲେ। ପତାକା ନେଇ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଗକୁ ବିକ୍ଷୋଭକାରୀମାନେ ମାଡ଼ି ଆସିଥିଲେ। ଏହି ସମୟରେ ଗୁରବିନ୍ଦର ସିଂ ଫିରୋଜପୁରର ପୁଲିସ ଏସ୍ପି ଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ପୁଣି ବିମାନ ବନ୍ଦରକୁ ଫେରାଇ ନେବାକୁ ବାଧ୍ୟ ହୋଇଥିଲେ। ଏହି ସୁରକ୍ଷା ତ୍ରୁଟି ଘଟଣାର ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ପଞ୍ଜାବ ରାଜ୍ୟର କେତେଜଣ ସରକାରୀ ଅଧିକାରୀଙ୍କୁ ଦାୟୀ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।